କେନ୍ଦ୍ରାପଡ଼ା ସହରର କାକଟଲକ ଡାକବଙ୍ଗଳା ଦିନେ ବଡ଼ ବଡ଼ ଅଧିକାରୀଙ୍କୁ ଆତିଥ୍ୟତା ପ୍ରଦାନ କରୁଥିଲା, ଆଜି ଜରାଜୀର୍ଣ୍ଣ। ବ୍ରିଟିଶ ଅମଳର ଏହି ଡାକବଙ୍ଗଳାଟି ନୌବାଣିଜ୍ୟର ମୂକସାକ୍ଷୀ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିଚୟ ହରାଇବାକୁ ବସିଛି। କବାଟ ଝରକା ଭାଙ୍ଗିରୁଜି ଯାଉଥିବା ବେଳେ ଜଣେ ଠିକାଦାର ଏହାକୁ କବ୍ଜା କରି ରଖିଥିବା ଅଭିଯୋଗ ହୋଇଛି। ଏବେ ଡାକବଙ୍ଗଳାଟି ଜନୈକ ଠିକାଦାରଙ୍କ କବ୍ଜାରେ ଥିବା ବେଳେ ଜଳସମ୍ପଦ ବିଭାଗ ଉଦାସୀନତାକୁ ଦାୟୀ କରିଛନ୍ତି ଲୋକେ।
ସରକାର ଏବଂ ପ୍ରଶାସନଟା କୌଣସି ଐତିହାସିକ ସ୍ମାରକୀ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛି। ହେଲା 1879ରୁ ଆଜି ପର୍ଯ୍ୟନ୍ତ ସେ ଆଇବି କାମ କରୁଥିଲା। ଆମେ ବି ଦେଖିଛୁ ଗତ 4-5 ବର୍ଷ ତଳେ, 6, 8, 10 ବର୍ଷ ତଳେ ସେ ଆଇବିରେ ମଧ୍ୟ ଯାଇ ବେଳେବେଳେ ବସୁ ଏବଂ ସେ ଆଇବି ମଧ୍ୟ ବ୍ୟବହୃତ ହେଉଥିଲା। ପର୍ଯ୍ୟାୟକ୍ରମେ ଏବେ ଦେଖିଲା ବେଳକୁ ସେ ଆଇବିକି ବ୍ୟବହାର କରାହେଉନାହିଁ ଏବଂ ତାର ସ୍ମାରକୀ ରକ୍ଷା କରାଯାଉନାହିଁ। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ପ୍ରଶାସନ ସେ ବାବଦରେ ଚିନ୍ତା କରୁ।
1879 ମସିହାରେ, 79 ମସିହାରେ ଡାକବଙ୍ଗଳା ତିଆରି ହେଇଥିଲା। ସେଠି ସେଟା ଜଳସମ୍ପଦ ବିଭାଗ ଅଧୀନରେ ଥିଲା, ତେଣୁ ତାକୁ ସେଠି ମଧ୍ୟ ଲୋକେ ରହୁଥିଲେ। ଏହାର ରକ୍ଷଣାବେକ୍ଷଣ କରାଯାଉ ଏବଂ ତାକୁ ବାସ ଉପଯୋଗୀ କରାଯାଉ ଏବଂ ତାକୁ ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କ କବଳରୁ ତାକୁ ମୁକ୍ତ କରାଯାଉ।
ଡାକବଙ୍ଗଳାର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ ପାଇଁ ବାରମ୍ବାର ଦାବି ହୋଇଛି। ସେପଟେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସରକାରଙ୍କୁ ଅବଗତ କରାଯାଇଛି, ଅର୍ଥ ମଞ୍ଜୁର କରାଗଲେ ପୁନରୁଦ୍ଧାର କରାଯିବ।
କାକଟ ପାଖରେ ପୁରୁଣା ଆଇବିଟା ଅଛି, ଯେହେତୁ ବର୍ତ୍ତମାନ ସେ ଆଇବିର ଯେହେତୁ ବହୁତ ପୁରୁଣା, ସେ ତାର କଣ୍ଡିସନ୍ ବର୍ତ୍ତମାନ ଟିକେ ସେ ଘରର କଣ୍ଡିସନ୍ ଟିକେ ଖରାପ ଅଛି, ଯାହାତି ଫଳରେ ଆମେ ସେଇଟା ସର୍ଭେ କରି ବହୁତ ପ୍ରପୋଜାଲ୍ ବି ଦେଇଛୁ ଏବଂ DPR ବନେଇଛୁ। ସେଇଟା ଇମିଡ଼ିଏଟଲି ସରକାରଙ୍କ ପାଖରେ ଆମେ ସେଇଟା ସବମିଟ୍ କରିଛୁ ଆଉ ସେଇଟା ଆପ୍ରୁଭ୍ ହେଇଗଲା ପରେ ଆମେ ସେ ଜାଗାଟାକୁ ଆକ୍ୱାର କରିକିରି ଆମେ ଧୀରେ ଧୀରେ ସେଇଟା ଭଲ ଆଇବି କରିବା ପାଇଁ ଚେଷ୍ଟା କରିବୁ।
ନଅଙ୍କ ଦୁର୍ଭିକ୍ଷ ପରେ ପରେ କେନ୍ଦ୍ରାପଡ଼ାରେ ଜଳସେଚନର ସୁବିଧା ପାଇଁ ଖୋଳାଯାଇଥିଲା ଗୋବରୀ କେନାଲ। କେନାଲରେ ଜଳ ପରିଚାଳନା ପାଇଁ 1869ରେ କାକଟ ଲକ୍ ନିର୍ମାଣ କରାଯାଇଥିଲା। ପରେ 1978 ବେଳକୁ କାର୍ଯ୍ୟକ୍ଷମ ହୋଇଥିଲା ଏହି ଐତିହାସିକ ଡାକବଙ୍ଗଳା। ହେଲେ ଏବେ ନିଜ ପରିଚୟ ଖୋଜୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ଓଟିଭି।